ଚୁମ୍ବନ ପାଇଁ ଚୌକିଗଲା। ସହକର୍ମୀଙ୍କୁ କିସ୍ ଦେଇ ପଦ ହରାଇଲେ ବ୍ରିଟେନ ସ୍ୱାସ୍ଥ୍ୟମନ୍ତ୍ରୀ ମ୍ୟାଟ୍ ହ୍ୟାନକକ୍। ଚୁମା ଦେଇ କୋଭିଡ ଗାଇଡଲାଇନର ଉଲ୍ଲଂଘନ ଅଭିଯୋଗ ଉଠିବା ପରେ ପଦରୁ ଇସ୍ତଫା ଦେଇଛନ୍ତି ହ୍ୟାନକକ୍। ଗତ ମେ 6 ତାରିଖରେ ଲଣ୍ଡନ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ କାର୍ଯ୍ୟାଳୟରେ ସହକର୍ମୀ ଗିନା କିଲାଡେଙ୍ଗେଲୋଙ୍କୁ ଆଲିଙ୍ଗନ ସହ ଚୁମ୍ବନ ଦେଇଥିଲେ ହ୍ୟାନକକ୍। ସିସିଟିଭିରେ ଭିଡିଓ ରେକର୍ଡ ହେବା ପରେ ଏହାର ଫଟୋ ଦି ସନ୍ ଖବରକାଗଜରେ ପ୍ରକାଶିତ ହୋଇଥିଲା। ଏହାକୁ ନେଇ ବିବାଦ ଉଠିଥିଲା। କୋଭିଡ ନିୟମର ଉଲ୍ଲଂଘନକୁ ସ୍ୱୀକାର ଓ କ୍ଷମା ମାଗିବା ପରେ ମଧ୍ୟ ବ୍ରିଟେନ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର କର୍ମଚାରୀଙ୍କ ମଧ୍ୟରେ ଅସନ୍ତୋଷ ରହିଥିଲା। ପରେ ମ୍ୟାଟ୍ ହ୍ୟାନକକ୍ ନିଜ ଇସ୍ତଫା ପତ୍ରକୁ ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନଙ୍କ ନିକଟକୁ ପଠାଇଥିଲେ। ମହାମାରୀ କରୋନାରେ ଅନେକ ଲୋକଙ୍କ ଜୀବନ ଯାଇଛି ବୋଲି ଇସ୍ତଫା ପତ୍ରରେ ଉଲ୍ଲେଖ କରିଛନ୍ତି। ଏଥିପାଇଁ ଆମେ ମୃତକଙ୍କ ପରିବାର ନିକଟରେ ଋଣୀ। ସେମାନଙ୍କ ସହ ବିଶ୍ୱାସ ଭାଜନ ହେବା ଆମର ଦାୟିତ୍ୱ। ସ୍ୱାସ୍ଥ୍ୟମନ୍ତ୍ରୀ ଭାବେ କୋଭିଡ ନିୟମର ଉଲ୍ଲଂଘନ କରି ସେମାନଙ୍କୁ ନିରାଶ କରିଥିବା ଭାବ ବିହ୍ୱଳ ହୋଇ ପତ୍ରରେ ଲେଖିଥିଲେ ହ୍ୟାନକକ୍। ବୋରିସ୍ ଜନସନ ମଧ୍ୟ ହ୍ୟାନକଙ୍କ ଇସ୍ତଫାରେ ଦୁଃଖ ପ୍ରକାଶ କରିବା ସହ ମହାମାରୀ ନିୟନ୍ତ୍ରଣରେ ତାଙ୍କ ଭୂମିକାକୁ ପ୍ରଶଂସା କରିଛନ୍ତି। ହ୍ୟାନକଙ୍କ ସ୍ଥାନରେ ଜନସନ ସରକାର ଅଧିକ ଗୁରୁତ୍ୱପୂର୍ଣ୍ଣ ପଦରେ କାର୍ଯ୍ୟ କରିଥିବା ସାଜିଦ ଜାଭିଦଙ୍କୁ ସ୍ୱାସ୍ଥ୍ୟମନ୍ତ୍ରୀ ଦାୟିତ୍ୱ ପ୍ରଦାନ କରାଯାଇଛି। 42 ବର୍ଷୀୟ ମ୍ୟାଟ୍ ହ୍ୟାନକକ୍ ବିବାହିତ। 15 ବର୍ଷ ତଳେ ମାର୍ଥାଙ୍କୁ ବିବାହ କରିଥିବା ବେଳେ ତାଙ୍କର ତିନି ସନ୍ତାନ ରହିଛନ୍ତି। ସହକର୍ମୀ କିଲା ଡେଙ୍ଗେଲୋ ମଧ୍ୟ ବିବାହିତ ବୋଲି ଦି ସନ୍ ଖବରକାଗଜ ପ୍ରକାଶ କରିଛି। ଅକ୍ସଫୋର୍ଡ ୟୁନିଭର୍ସିଟିରେ ସେମାନଙ୍କ ମଧ୍ୟରେ ପ୍ରଥମ ସାକ୍ଷାତ ପରେ ଉଭୟଙ୍କ ମଧ୍ୟରେ ସମ୍ପର୍କ ସୃଷ୍ଟି ହୋଇଥିବା କୁହାଯାଇଛି। Bureau report, Kalinga TV.